ପ୍ରବଳ ହଙ୍ଗାମା ଭିତରେ ଲୋକସଭା ଦିନ 2ଟା ଯାଏଁ ମୁଲତବୀ। ସଂସଦ ପରିସରରେ ଏନଡିଏ କଂଗ୍ରେସ ସାଂସଦ ମୁହାଁମୁହିଁ। ବିଜେପି ସାଂସଦ ପଚାରିଲେ ରାହୁଲ କାହିଁକି ଝାଡ଼ଖଣ୍ଡ ଗଲେନି? ପ୍ରିୟଙ୍କା କହିଲେ ସେ ପୂର୍ବରୁ ଛାତ୍ରଙ୍କୁ ଭେଟି ସାରିଛନ୍ତି। ବାଙ୍କି ଡମ୍ପଡ଼ା ବ୍ଲକରେ ଗୋଟିଏ ଦିନ ପାଇଁ 163 ଧାରା ଲାଗୁ। ରାଜନୈତିକ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଘର ତାଲା ଭାଙ୍ଗି 15 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ ଲକ୍ଷେ ଟଙ୍କା ଲୁଟି ନେଲେ ଲୁଟେରା। ସୁନ୍ଦରଗଡ଼ ସଦର ଥାନା ପଧାନପାଟ ଗାଁରୁ ଡକାୟତି। ଘଟଣାସ୍ଥଳରେ ପୁଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ମଝି ଚିଲିକାରୁ ଅପହରଣ ଅଭିଯୋଗ। ମାମୁଁ ଘରକୁ ବୁଲିବାକୁ ଆସି ମାଛ ଧରିବାକୁ ଯାଇଥିଲେ ନାବାଳକ। କେହି ଅପହରଣ କରିନେଇଥିବା ଅଭିଯୋଗ। ପୁରୀ କୃଷ୍ଣପ୍ରସାଦ ଥାନାରେ ଏତଲା, ପୋଲିସର ତଦନ୍ତ। କେନ୍ଦୁଝର ପାଟଣାରେ ପୁଣି ହାତୀପଲଙ୍କ ଉପଦ୍ରବ। ଭାଗ ଭାଗ ହୋଇ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି 27 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ଭାଙ୍ଗିଦେଲେ 5ଟି ଘର, ନଷ୍ଟ କଲେ ଏକର ଏକର ଜମିର ଧାନ ଓ ମକା ଫସଲ। ଆସନ୍ତାକାଲି ଲଘୁଚାପ, 13ରୁ 15 ଯାଏଁ ପ୍ରବଳ ବର୍ଷିବା ସମ୍ଭାବନା। ଆଜି ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶା ସମେତ ମହାନଦୀ ଅବବାହିକାରେ ବେଶୀ ବର୍ଷିବ। ଭଦ୍ରକର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି।